ଦୁର୍ଘଟଣାରେ ଦୁଇ ନାବାଳକଙ୍କ ମୃତ୍ୟୁ ଘଟଣା। ତେବେ ଦୀର୍ଘ 18 ଘଣ୍ଟା ରାସ୍ତା ଅବରୋଧ ପରେ ଚେଇଁଲା ଖଣି କମ୍ପାନୀ ଓ ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚିଲେ ତହସିଲଦାର ଓ ଖଣି କର୍ତ୍ତୃପକ୍ଷ। ପ୍ରତିଶ୍ରୁତି ପରେ ରାସ୍ତାରୁ ଶବ ଉଠାଇଲେ ଜନସାଧାରଣ। ସୂଚନା ଥାଉକି, ଗତକାଲି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ବେଲଚଢ଼େଇ କଡ଼ରେ ଏକ ଦ୍ରୁତଗାମୀ ଟିପ୍ପର ଚଢ଼ିଯିବାରୁ ଦୁଇ ନିରୀହ ନାବାଳକ ଲକ୍ଷ୍ମଣ କୁମାର ଭଗତ ଓ କିସ୍ମତ ମୁଣ୍ଡାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏନେଇ ସେଠାରେ ଉତ୍ତେଜନା ଦେଖାଦେବା ସହିତ ଉପଯୁକ୍ତ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 18 ଘଣ୍ଟା ରାସ୍ତା ଅବରୋଧ ପରେ ଚେତିଛି ଇନ୍ଦ୍ରାଣୀ ପଟ୍ଟନାୟକ ଖଣି କମ୍ପାନୀ କର୍ତ୍ତୃପକ୍ଷ। ସ୍ଥାନୀୟ ସ୍ୱେଚ୍ଛାସେବୀ ବଳଭଦ୍ର ପାତ୍ରଙ୍କ ମଧ୍ୟସ୍ଥତାରେ ବଡ଼ବିଲ ତହସିଲଦାର, ଦୁବୁନା ଆର୍ଆଇ ଓ ଖଣି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉପସ୍ଥିତ ଲୋକଙ୍କ ସହିତ ଆଲୋଚନା ପରେ ଖଣି କର୍ତ୍ତୃପକ୍ଷ ଦୁଇ ପୀଡ଼ିତ ପରିବାରଙ୍କୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଓ ଦୁଇ ପରିବାରରୁ ଜଣକୁ ଚାକିରିର ପ୍ରତିଶ୍ରୁତି ଦେଇଥିଲେ। ଏହା ବ୍ୟତୀତ ଆର୍ଆଇ ପ୍ରତି ପରିବାରକୁ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଥିଲେ। ଏହାପରେ ଲୋକେ ମୃତଦେହ ଉଠାଇ ନେଇ ରାସ୍ତାରୁ ଉଠି ଯାଇଥିଲେ।
ବଡ଼କାଳିମାଟି ପଞ୍ଚାୟତ।
ଗତକାଲି ଯେଉଁ ଆକ୍ସିଡେଣ୍ଟ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଚାର ହେଇପାରିଲା ନା ହେଇପାରିଲା ନାହିଁ? କ'ଣ ରହିଛି ଏ ବାବଦରେ କ'ଣ କହିବେ?
ଏଠି ପ୍ରତ୍ୟେକ ଲୋକ ଆସିଥିଲେ ପଞ୍ଚାୟତବାସୀ, ଆଉ ସେ ମଧ୍ୟରେ ଆମେ ବି ସାମିଲ ଅଛୁ। ଆମେ ଜାଣିଥିବେ BKDS ବୋଲିକି ବଳଭଦ୍ର ପାତ୍ର, ଯିଏକି ଏଠି ହର୍ତ୍ତାକର୍ତ୍ତା ବର୍ତ୍ତମାନ, ଆମେ ବି ସେଠି ସାମିଲ ଅଛୁ। ପ୍ରତ୍ୟେକ ଲୋକ ଆସିଲେ, ତାଙ୍କର କାଲିଠୁ ଜାରି ରଖିଛନ୍ତି, କ'ଣ କେମିତି ଫାଇନାଲ୍ ହେବ ତାହା ହେଇପାରିଲାନି। ଆମେ ଷ୍ଟାର୍ଟିଂ ଆରମ୍ଭରୁ ନେଇକି ଏଇନା ପର୍ଯ୍ୟନ୍ତ ଆମେ ରହିଲୁ। ପୋଲିସ ମାନେ ମଧ୍ୟ ଆସିଲେ ଏବଂ କମ୍ପାନୀ କାଲି ପର୍ଯ୍ୟନ୍ତ ଶୁଣିନଥିଲା। ଲାଷ୍ଟରେ ବଳଭଦ୍ର ପାତ୍ର ପ୍ରଶାସନ ଲେଭେଲରୁ କଥା ହେଇକି, ମାଇନ୍ସ ଲେଭେଲରୁ କଥା ହେଇକି, ତ୍ରିବେଣୀ ମାଇନ୍ସ ସହିତ କଥା ହେଲା ଯେତେବେଳେ OMC ଇଏ ଆମର ସିରାଜୁଦ୍ଦିନ ନିଜେ ପ୍ରତିଶ୍ରୁତି ଦେଲା ପୁଲିସ ମାଧ୍ୟମରେ ଯେ ଯାହାର ଦୁଇ ପରିବାର କ୍ଷତିଗ୍ରସ୍ତ ହେଇଛି ତାଙ୍କ ଦୁଇ ପରିବାର ଯାକ 2-2 ଲକ୍ଷ ଟଙ୍କା ଦେବ ଉଭୟ ପରିବାରକୁ, ଏବଂ ଯେଉଁ ଦୁଇ ପରିବାରର
ସିରାଜୁଦ୍ଦିନ ନା ମହାପର୍ବତ ଇନ୍ଦ୍ରାଣୀ ପଟ୍ଟନାୟକ?
ଆମର ସିରାଜୁଦ୍ଦିନ, ଇନ୍ଦ୍ରାଣୀ ପଟ୍ଟନାୟକ। ସେଠୁ ଲୋଡ଼ ହେଇକି ମାଲ ପରିବହନ ଗାଡ଼ିଟି ଆସୁଥିଲା, ଯାହାଫଳରେ କି ଆକ୍ସିଡେଣ୍ଟ ହେଇଛି, ଦୁଇ ପୁଅ ଏକ୍ସପର୍ଟ ଡେଥ୍ କରିଗଲେ, ଆମେ ଦେଖିଛୁ ସାମ୍ନା।
ଇନ୍ଦ୍ରାଣୀ ପଟ୍ଟନାୟକ।
ଆଉ ବର୍ତ୍ତମାନ ଯାହା ଯେ ଲିଖିତ ଆକାରରେ ଦେଲେ, ସେମାନେ ଉଭୟ ପରିବାରକୁ 2-2 ଲକ୍ଷ ଟଙ୍କା ଦେବେ, ପ୍ଲସ୍ ଉଭୟ ପରିବାରକୁ ଗୋଟେ ଗୋଟେ ନିଯୁକ୍ତି ଦେବେ, ଯାହାର ତାର ମାସିକ ଶୁଳ୍କ ଅଛି ତାହାର ଦେବା ପାଇଁ ସେ ପ୍ରାପ୍ତ ବାଧ୍ୟ ହେଲେ। ଏବଂ ବଡ଼ି ଶବ ଏଇନା ଉଠାଯିବା ପାଇଁ ଲାଗିଛନ୍ତି, ଆଉ ସେଇଆ ଚାଲିଛି। ଦେଖିବା, ଲିଖିତ ତ ଦେଲେ, କହି ବିଛନ୍ତି, ପ୍ରତିଶ୍ରୁତି ଦେଇ ବିଛନ୍ତି, ପଇସା ଦେବେ ବି କହିଛନ୍ତି। ଆମେ ଆଶା ରଖୁଛୁ। ଆଉ ଆମ ଆରମ୍ଭରୁ ଏଇନା ପର୍ଯ୍ୟନ୍ତ ଆମେ ଜଗିକି ଥିଲୁ, ଯାହା ହଉ ଆମକୁ ଖୁସି ଲାଗିଲା।
ତେବେ ଏଠାରେ ପ୍ରଶ୍ନ ଉଠେ, ଜନତାଙ୍କ ଦ୍ୱାରା ରାସ୍ତା ଅବରୋଧ ପରେ ହିଁ ପ୍ରଶାସନ ଓ ଖଣି କମ୍ପାନୀଙ୍କର ନିଦ ଭାଙ୍ଗେ କିପରି? ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଖଣି ପ୍ରଭାବିତ ଅଞ୍ଚଳର ରାସ୍ତାଗୁଡ଼ିକ ମରଣର ଯନ୍ତା ପାଲଟିଥିବା କାରଣରୁ ପ୍ରତିଦିନ ଏହି ଅଞ୍ଚଳରେ ଦୁର୍ଘଟଣା ଘଟିବା ବର୍ତ୍ତମାନ ସାଧାରଣ କଥା ହୋଇପଡ଼ିଛି। ସ୍ଥାନୀୟ ପ୍ରଶାସନ ଏବଂ ଖଣି କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବାକୁ ଜନସାଧାରଣ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।